ଓଡ଼ିଶାକୁ ନିର୍ବାଚନୀ ପ୍ରଚାରରେ ଆସିଥିବା କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କୁ ବିପୁଳ ସମର୍ଥନ ମିଳିଥିବା ଦେଖିବାକୁ ମିଳିଥିଲା। ମଧୁବାବୁଙ୍କ ଜନ୍ମପୀଠ ସତ୍ୟଭାମାପୁରରେ ରାହୁଲ ପହଞ୍ଚି ତାଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବା ପରେ କୂଳପଡ଼ିଆଠାରେ ରାହୁଲ ଗାନ୍ଧୀ ଏକ ବିଶାଳ ଜନସଭାକୁ ଉଦ୍ବୋଧନ ଦେଇଥିଲେ। ନ୍ୟାୟଯାତ୍ରାରେ ଯୋଗଦେଇ ଓଡ଼ିଶାରେ ଶାସନ ପରିବର୍ତ୍ତନ ପାଇଁ ସେ ଆହ୍ୱାନ ଦେଇଥିଲେ। କଂଗ୍ରେସ କ୍ଷମତାକୁ ଆସିଲେ ଯୁବକମାନଙ୍କୁ ନିଯୁକ୍ତି ପ୍ରଦାନ କରିବା ସହ କୋଟି କୋଟି ଲୋକଙ୍କ ଆକାଉଣ୍ଟକୁ ଲକ୍ଷେ ଟଙ୍କା ଲେଖାଏଁ ଦିଆଯିବ ବୋଲି ସେ କହିଥିଲେ। ଚାଷୀମାନଙ୍କ ଋଣ ଛାଡ଼ କରାଯିବ, ଆଶା ଅଙ୍ଗନବାଡ଼ି କର୍ମୀଙ୍କ ଦରମା ଦୁଇଗୁଣ ହେବ ବୋଲି ସେ କହିଥିଲେ। ମହିଳାମାନଙ୍କୁ ଆର୍ଥିକ ସହାୟତା ଯୋଗାଇ ଦିଆଯିବାକୁ ପ୍ରତିଶ୍ରୁତି ଦେଇଥିଲେ ରାହୁଲ। ପ୍ରତି ପରିବାରକୁ 200 ୟୁନିଟ୍ ମାଗଣା ବିଜୁଳି ଯୋଗାଇ ଦେବାକୁ ମଧ୍ୟ ସେ ପ୍ରତିଶ୍ରୁତି ଦେଇଥିଲେ। କେନ୍ଦ୍ର ଓ ରାଜ୍ୟ ସରକାରଙ୍କୁ ରାହୁଲ ତୀବ୍ର ସମାଲୋଚନା କରିବା ସହ ପ୍ରବଳ ଗ୍ରୀଷ୍ମ ପ୍ରବାହ ସତ୍ତ୍ୱେ ଉପକୂଳ କଟକ, କେନ୍ଦ୍ରାପଡ଼ା, ଯାଜପୁର, ଜଗତସିଂହପୁର ଆଦି ଜିଲ୍ଲାରୁ ହଜାର ହଜାର କଂଗ୍ରେସ କର୍ମୀ ରାହୁଲଙ୍କ ସଭାରେ ଯୋଗ ଦେଇଥିବା ଦେଖିବାକୁ ମିଳିଥିଲା। କଂଗ୍ରେସକୁ ପୁଣିଥରେ ଶାସନ କ୍ଷମତାକୁ ଆଣିବାକୁ ଅନୁରୋଧ କରିଥିଲେ ରାହୁଲ ଗାନ୍ଧୀ।
ଆମେ ଆସିଛୁ ଲୋକଙ୍କ ସେବା କରିବା ପାଇଁ, ମାନେ ଲୋକଙ୍କର ଇସ୍ୟୁଜକୁ ହାଇଲାଇଟ୍ କରିବା ପାଇଁ, ଆଗକୁ ନେଇକି ଯିବା ପାଇଁ, ରିଜଲ୍ଭ କରିବା ପାଇଁ ଆଜ୍ ଅ ରିପ୍ରେଜେଣ୍ଟେଟିଭ୍। ଆଜି ଆପଣ ଦେଖିଥିବେ ଏତେ ମାତ୍ରାରେ ଲୋକ ଆସିଥିଲେ, 30,000 ପାଖାପାଖି ଲୋକ ଆସିଥିଲେ, ବହୁତ ଉତ୍ସାହିତ ହେଇକି ଆସିଛନ୍ତି। ଯେଉଁ ତାଙ୍କର ସମସ୍ୟା ଗୁଡ଼ାକ, ଯୁବପିଢ଼ିଙ୍କ ସମସ୍ୟା, ମହିଳାମାନଙ୍କ ସମସ୍ୟା, ସେଇ ସମସ୍ୟାକୁ ସେ ହିଟ୍ କଲେ ଆଣ୍ଡ ଲୋକମାନେ ବହୁତ ଉତ୍ସାହିତ ହେଲେ, ଚିଲେଇଲେ, ସେଟାକୁ ଆଗ୍ରହ ଗ୍ରହଣ କଲେ କି ଏଇ ପ୍ରୋବ୍ଲେମ୍ ଅଛି ସମାଜରେ, ଏଇ ପ୍ରୋବ୍ଲେମଟାକୁ କେମିତି ଆମେ ସଲ୍ଭ କରିବୁ। ବହୁତ ଭଲ ଲାଗିଲା ତାଙ୍କର ବିଚାରଧାରା, ତାଙ୍କ କଥାବାର୍ତ୍ତା, ଯେଉଁ ଲୋକଙ୍କର ସମସ୍ୟାକୁ ନେଇକି ସେ କୁହନ୍ତି, ସେଟା ବହୁତ ଭଲ ଲାଗିଲା ଆମକୁ। ଆଣ୍ଡ ଆଜି ଲୋକମାନେ ବହୁତ ଉତ୍ସାହିତ ହେଇଛନ୍ତି, ବହୁତ ମୋଟିଭେଟ୍ ହେଇଛନ୍ତି। ତାକୁ ବି ଦେଖିକି ଭଲ ଲାଗିଲା କି ଏବେ ଆମେ ଯାଇପାରିବୁ, ଲୋକଙ୍କୁ ଆହୁରି ମୋଟିଭେଟ୍ କରିପାରିବୁ।
ଆମେ ନା ମଟନ୍ ଦେଇଛୁ, ନା ଚିକେନ୍ ଦେଇଛୁ, ନା 500 ଟଙ୍କା 1000 ଟଙ୍କା ଦେଇକି ଲୋକ ବୁହେଇଛୁ। ହାତରୁ ପଇସା ଖର୍ଚ୍ଚ କରି ସେମାନେ ଗାଡ଼ି ଦେଇ ଆଜି ଆସିଛନ୍ତି। କେଉଁଭଳି ଭାବରେ ଜନସମର୍ଥନ ମିଳିଛି, ତାଠୁ ମୁଁ ଆପଣମାନଙ୍କଠୁ ଅଧିକା କିଛି କହିବାକୁ ଚାହୁଁନାହିଁ। ଜନସମର୍ଥନ ସମ୍ପୂର୍ଣ୍ଣ ଭାବରେ ମିଳିଛି। ଭଗବାନଙ୍କ ଆଶୀର୍ବାଦ, ସାଇବାବାଙ୍କ ଆଶୀର୍ବାଦରେ ପ୍ରୋଗ୍ରାମ ପୂର୍ଣ୍ଣ ସମ୍ପନ୍ନ ଭାବରେ ଘଟିବ।
8,500 रुपए हर महीने खटाखट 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 बैंक अकाउंट में जाएंगे। साल के 1 लाख रुपए, महीने के 8,500 रुपए गरीब महिलाओं के बैंक अकाउंट में, चाहे वो किसान का परिवार हो, मजदूर का परिवार हो, बेरोजगार युवा का परिवार हो, अगर वो गरीब है, बैंक अकाउंट में साल के 1 लाख रुपए खटाखट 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 डालेंगे।
ସାଲେପୁର ଜ୍ୟୋତ୍ସ୍ନାରାଣୀ ସିଂଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।